ବିଜେଡି ଗଡ଼ରେ ଧସେଇ ପଶିଲା ବିଜେପି। ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷା ବବିତା ପାଟଜୋଶୀଙ୍କ ସମେତ 20 ଜଣ ସମିତି ସଭ୍ୟ ଓ 5 ଜଣ ସରପଞ୍ଚ ଆଜି ବିଜେପିରେ ସାମିଲ ହେବାକୁ ନେଇ ବିଜେଡି ଶିବିରରେ ହଲଚଲ ହୋଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଆଜି ଧର୍ମଗଡ଼ ଗସ୍ତ ଅବସରରେ ଧର୍ମଗଡ଼ ବିଧାୟକ ସୁଧୀର ପାଟଜୋଶୀଙ୍କ ନେତୃତ୍ୱରେ ହୋଇଥିଲା ଏହି ମିଶ୍ରଣ ପର୍ବ। ଏହି ପର୍ବରେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହେବା ଘଟଣା ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। କାରଣ ଦୀର୍ଘ ବର୍ଷ ଧରି ବ୍ଲକ ଅଧ୍ୟକ୍ଷା ଆସନ ସବୁବେଳେ ବିଜେଡି କବ୍ଜାରେ ରହି ଆସୁଥିବା ବେଳେ ବର୍ତ୍ତମାନ ଏହି ଆସନକୁ କବ୍ଜା କରିଛି ବିଜେପି। କେବଳ ଏହା ନୁହେଁ, କୋକସରା ଓ କଲମପୁର ଅଞ୍ଚଳରୁ ମଧ୍ୟ ବହୁ ବ୍ୟକ୍ତି ଆଜି ବିଜେପିରେ ସାମିଲ ହୋଇଛନ୍ତି। ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ରହିଥିବା ବେଳେ ଏ ସମସ୍ତଙ୍କର ବିଜେପିରେ ସାମିଲ ହେବା ବିଜେପି ପାଇଁ ଦଳକୁ ଆହୁରି ମଜବୁତ କରିବ ବୋଲି ଦଳର ବରିଷ୍ଠ ନେତା କହିଛନ୍ତି।
Block chairman, sarpanch, PS member ସମସ୍ତେ ଏକାକାର ହେଇଛନ୍ତି, ବିଜେପି ସହିତ ସାମିଲ ହେଇଛନ୍ତି। 24 ଜଣ PS member, ସମସ୍ତ ସରପଞ୍ଚ ଯେଉଁ ସାମିଲ ହେଇଛନ୍ତି, ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି, ଓଡ଼ିଶା ସରକାର ଏବଂ ବିଜେପିର ନୀତି ଆଦର୍ଶକୁ ସେମାନେ ସମର୍ଥନ କରି ଯେଉଁ ଯୋଗ ଦେଇଛନ୍ତି, ନିଶ୍ଚିତ ଭାବରେ ସେ ଅଞ୍ଚଳର ବିକାଶ, ଦଳ ତ ଶକ୍ତିଶାଳୀ ହେବ, ସେ ଅଞ୍ଚଳ ମଧ୍ୟ ଯେଉଁ ସମସ୍ୟା ଅଛି ତାକୁ ସମସ୍ୟା ସମାଧାନ କରିବା ପାଇଁ ଯେଉଁ ସେମାନେ ଅପେକ୍ଷା ରଖିଛନ୍ତି ତାକୁ ପୁରା କରିବେ।
ପ୍ରଥମରେ ଦେଖନ୍ତୁ, ମୁଁ ଯେତେବେଳେ ଅଧ୍ୟକ୍ଷା ହେଲି ସେତେବେଳେ ମୁଁ ସ୍ୱାଧୀନ ଭାବରେ ଅଧ୍ୟକ୍ଷା ହେଇଥିଲି ସମସ୍ତଙ୍କ ସମର୍ଥନରେ। କିନ୍ତୁ ପରେ ପରେ ଯେତେବେଳେ ଆମେ ବିଜେଡ଼ି ସରକାର ଥିଲା ତ ତାଙ୍କ ଆଡ଼େ ଟିକେ ଆମର ମନ ସିଆଡ଼େ ଗଲା। କିନ୍ତୁ ବର୍ତ୍ତମାନ ଆମର ମୋଦିଜୀଙ୍କ ଯେନ୍ ଭଳିଆ କାର୍ଯ୍ୟକଳାପ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଯେନ୍ ଭଳିଆ ସବୁ କାର୍ଯ୍ୟ ସବୁ ଦେଖିକିନା ଆଜି ଆମର ସମସ୍ତ ସମିତି ସଭ୍ୟ ସଭ୍ୟା, 20ଟା ଆମର ସମିତି ସଭ୍ୟ ସଭ୍ୟା ଆଉ 5ଟା ସରପଞ୍ଚ ସମସ୍ତେ ଆଜି ବିଜେପି ଭାରତୀୟ ଜନତା ପାର୍ଟିରେ ଆମେ ଯୋଗଦାନ ଦେଲୁ।
ଆଚ୍ଛା, ପରବର୍ତ୍ତୀ ଖବରକୁ। କଳାହାଣ୍ଡି ଜିଲ୍ଲା ଗସ୍ତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଆଜି ଧର୍ମଗଡ଼ରେ ପହଞ୍ଚିବା ପରେ ତାଙ୍କୁ ଏକ ବିଶାଳ ରାଲିରେ ସହର ପରିକ୍ରମା କରିଥିଲେ ବିଜେପି ନେତା ଓ କର୍ମୀ। ଏହାପରେ ସେ ମା ଭଣ୍ଡାରହରଣୀଙ୍କର ମନ୍ଦିର ଦର୍ଶନ କରିଥିଲେ। ପରେ ସେ ବିଜେପିର ଏକ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ଏହି ଅବସରରେ ସେ କଳାହାଣ୍ଡି ଜିଲ୍ଲାବାସୀଙ୍କ ଭଲ ପାଇବାକୁ ବେଶ ପ୍ରଶଂସା କରିଥିଲେ। ବିଜେପି ସରକାର ଆଜି ଚାଷୀଙ୍କୁ 800 ଟଙ୍କା ବୋନସ୍ ବାବଦରେ ପ୍ରଦାନ କରୁଛନ୍ତି, ସେଥିପାଇଁ ଆଜି ଚାଷୀ 3100 ଟଙ୍କା ଧାନର ମୂଲ୍ୟ ପାଉଛି ବୋଲି କହିଥିଲେ ମନମୋହନ। ସେପରି ଆଗାମୀ ଦିନରେ ଇନ୍ଦ୍ରାବତୀ କେନାଲ ଲାଇନିଂ କାମକୁ ତ୍ୱରାନ୍ୱିତ କରାଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଜୋଶୀ, ପୂର୍ବତନ ମନ୍ତ୍ରୀ ପ୍ରଦୀପ୍ତ ନାୟକ, ହିମାଂଶୁ ମେହେରଙ୍କ ସମେତ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ।
କଳାହାଣ୍ଡିର ଜନସାଧାରଣଙ୍କୁ ଧନ୍ୟବାଦ ଦେବି। 2 ଦିନ ଧରି ଯେଭଳି ସେମାନେ ଆମକୁ ସ୍ୱାଗତ ସମ୍ବର୍ଦ୍ଧନା, ଯେଭଳି ଭାବରେ ସାଧାରଣ ଲୋକଙ୍କର ଯେଉଁ ଭାବନା ମୁଁ ଦେଖିଲି, ଆମ ଦଳ ପ୍ରତି, ସରକାର ପ୍ରତି ତାଙ୍କର ଯେଉଁ ସମର୍ଥନ ଏବଂ କମିଟମେଣ୍ଟ, ସେଟା ମୁଁ ପ୍ରଭାବିତ ହେଇଛି। କଳାହାଣ୍ଡି ଜିଲ୍ଲାର ଯାହା ଯାହା ମୌଳିକ ସମସ୍ୟା ଅଛି, ଯାହା 78 ବର୍ଷ ଭିତରେ ପୁରା ହେଇନି, ତାକୁ ପୁରା କରିବା ଦୃଷ୍ଟିରୁ ସବୁ ପ୍ରକାର ପଦକ୍ଷେପ ନିଆଯିବ। ଏବଂ ଆଜି ଧର୍ମଗଡ଼ ଯେଉଁ ଯେଉଁ କାମ ଆମେ କରିଛୁ ସେ ବିଷୟ ଆମେ କରିସାରିଛୁ, ଯେଉଁଗୁଡ଼ା କରିବୁ ସେ ବିଷୟ ମଧ୍ୟ ଏଠି ବିଷୟ ଆସିଛି।
ରାତି ପାହିଲେ ନୂଆଖାଇ ତିହାର, ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଶୁଭ ଲଗ୍ନ ଅନୁସାରେ ନିଜ ନିଜର ଇଷ୍ଟ ଦେବାଦେବୀଙ୍କଠାରେ ନବାନ୍ନ ଭୋଗ ଲାଗି ପରେ ସମସ୍ତେ ଏକାଠି ବସି ନବାନ୍ନ ଖାଇବେ। ପିଠାପଣା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ମହିଳାମାନେ ଅରୁଆ ଚାଉଳରେ ଚୁନା କୁଟି ସେଥିରେ ପାରମ୍ପରିକ ପିଠାପଣା ତିଆରି ପାଇଁ ଲାଗି ପଡ଼ିଛନ୍ତି। ଖାଲି ପିଠାପଣା ନୁହେଁ, ଜମିବ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିପାଇଁ କଳାକାରମାନେ ସମ୍ବଲପୁରୀ, ଡାଲଖାଇ, ରସରକେଲି ନାଚ ମଧ୍ୟ ଅଭ୍ୟାସ ଚଳାଇଛନ୍ତି। ଏପଟେ ପୂଜା ସାମଗ୍ରୀ ସହିତ ନୂଆ ବସ୍ତ୍ର କିଣିବା ପାଇଁ ବଜାରରେ ଲାଗିଛି ପ୍ରବଳ ଭିଡ଼।
କାଲି ନୂଆଖାଇ, ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। କୃଷିଭିତ୍ତିକ ପର୍ବ ନୂଆଖାଇ ପାଇଁ ଢେର ଦିନରୁ ଚାଲିଛି ପ୍ରସ୍ତୁତି। ଘରେ ଘରେ ଝାଙ୍କର ପହଞ୍ଚାଇ ସାରିଛନ୍ତି ସରିଆ ଧାନ।
ପ୍ରତିବଦଳରେ ଝାଙ୍କରକୁ ଅଢ଼ିଆ ପ୍ରଦାନ କରିଥିଲେ ଘରର ମହିଳା। ଏହି ଧାନରୁ ଅରୁଆ ଚାଉଳ ପ୍ରସ୍ତୁତ କରିବା ପରେ ତାକୁ ଚୁନା କୁଟି ସେଥିରେ ପାରମ୍ପରିକ ପିଠାପଣା ତିଆରି କରାଯିବ। ଘରେ ଚାଲିଛି ପିଠାପଣା ପ୍ରସ୍ତୁତି। ଆରିସା, କାକରା, ମଣ୍ଡା, ରସବରା ଏମିତି କେତେ କ'ଣ। ଖିଆପିଆ ସାଙ୍ଗକୁ ଜମିବ ସାଂସ୍କୃତିକ କାର୍ଯ୍ୟକ୍ରମ। ଗୀତର ତାଳେ ତାଳେ ଅଭ୍ୟାସ କରୁଛନ୍ତି ଯୁବକ ଯୁବତୀମାନେ। ସମ୍ବଲପୁରୀ, ଡାଲଖାଇ, ରସକେଲି ସାଙ୍ଗକୁ ଜମିବ ପାରମ୍ପରିକ ଖେଳକୁଦ।
ନୂଆଖାଇ ଲାଗି ତ ପଶ୍ଚିମ ଓଡ଼ିଶା ସାରା ଉତ୍ସାହିତ, ଯେହେତୁ ଏଇଟା ଭାଇଚାରାର ପର୍ବ। ଏଇଟା ମିନିମମ୍ ମାନେ ସେ ଶହ ଶହ ବର୍ଷ ଧରିକିରି ଆଗରୁ ଚାଲି ଆଇছে। ଇ ଟାଇମ୍ରେ ସମସ୍ତେ ଦୁସରା ଆଡ଼ୁ ଆସିକିରି ପଡ଼ା ମାନେ ପଡ଼ାମାନଙ୍କୁ ତାଙ୍କର ଭୋଜି ଭାତ କରିକିରି ଇଏ କରିକିରି ମାନେ ତାଙ୍କର ମିଳନ ମାନେ ହେସନ୍।
ନୂଆଖାଇ ହେଉଛି କୃଷିଭିତ୍ତିକ ପର୍ବ, ଆଉ ଆମେ ପ୍ରକୃତିରୁ ଯାହା ଜିନିଷ ଆମକୁ ମିଳୁଛେ ସେଟା ମଣିଷ ଗ୍ରହଣ କରୁଛେ। ସେଟା ପ୍ରଥମେ ଭଗବାନଙ୍କୁ ଅର୍ପଣ କରାଯାଏସି, କାରଣ ଭଗବାନଙ୍କୁ ଅର୍ପଣ କଲା ପରେ ଯାଇକିରି ଆମେ ସେଟା ପ୍ରସାଦ ଭାବରେ ଗ୍ରହଣ କରସୁଁ।
ତାର ସାଙ୍ଗେ ସାଙ୍ଗେ ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯେନ୍ଟା ହେସି କି ଡ୍ୟାନ୍ସ ହେସି, ଯେନ୍ଟା ଆମର କଲଚର ପରମ୍ପରା ନେଇକରି ଡାଲଖାଇ, ରସରକେଲି, ନଚନିଆ ବଜନିଆ, ଝୁମେର ଗୀତ, ସବୁ ଗୀତକେ ନେଇକରି ଆମର ଡ୍ୟାନ୍ସ ହେସି, ନାଚ ଗୀତ ବାଜନା ହେସି ଆଉ।
ନୂଆଖାଇ ପ୍ରାୟତଃ ସବୁ ସାମଗ୍ରୀ ନୂଆ ହୋଇଥାଏ। ଧନୀ ହୁଅନ୍ତୁ କି ଗରିବ, ସମସ୍ତେ ନୂଆ ବସ୍ତ୍ର ଖଣ୍ଡିଏ ପରିଧାନ କରିଥାନ୍ତି। ଯାହାର ଯେତିକି ସାମର୍ଥ୍ୟ ସେହି ଅନୁସାରେ ଲୁଗା କିଣିବା ପାଇଁ ଦୋକାନରେ ଜମାଉଛନ୍ତି ଭିଡ଼। ତେବେ ଗୃହିଣୀମାନଙ୍କର ପ୍ରଥମ ପସନ୍ଦ ହେଉଛି ସମ୍ବଲପୁରୀ ଶାଢ଼ୀ। ବଜାରରେ ହାତ ବୁଣା ଲୁଗାର ବେଶ୍ ଚାହିଦା ରହିଛି। ବାନ୍ଧ ଶିଳ୍ପୀ, ବୁଣାକାର ଓ ଟେଲର ସମସ୍ତେ ଏବେ ବ୍ୟସ୍ତ। ବିଭିନ୍ନ ସ୍ଥାନରେ ବସିଛି ସ୍ୱତନ୍ତ୍ର ନୂଆଖାଇ ହାଟ। ନୂଆ ଧାନ, ପନିପରିବା, ଲୁଗାପଟା, କୁରେଇ ପତ୍ର ସବୁକିଛି କିଣି ନେଉଛନ୍ତି ଲୋକେ।
କାଲିକି ନୂଆଖାଇ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ସବୁନୁ ବଡ଼ ପର୍ବ, ସେଥିର୍ଲାଗି ଆମେ ବସ୍ତ୍ରାଳୟକେ ଆସିନୁ, ଲୁଗାପଟା ନେବାର୍ ଲାଗି ଆସିନୁ। କାଲିକି ଆମର ପଶ୍ଚିମ ଓଡ଼ିଶାର ସବୁନୁ ବଡ଼ ପର୍ବ, ସେଥିର ଲାଗି ଆସିନୁ ଆମେ ଲୁଗାପଟା ନେଇ, ସମ୍ବଲପୁରୀ ଡ୍ରେସ୍ଟା ନେଇ ଆଇଛୁ, ତାପରେ ପ୍ୟାଣ୍ଟ ସବୁ।
ଆମର ଗଣପର୍ବ ନୂଆଖାଇ ଅଛି, ସେଥିର୍ଲାଗି ଆମ ଗ୍ରାହକମାନେ ସମ୍ବଲପୁରୀକି ବେଶୀ ପସନ୍ଦ କରୁଛନ୍। ଆଉ ଆମର ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ବେଶୀ ଚଲୁଛେ, ସେଥିର୍ଲାଗି ଆମକୁ ସିଲାବାର୍ ଲାଗି ଫୁର୍ସତ ନାଇଁ ହେବାକେ ଗ୍ରାହକମାନେ ଟାକିକି ରହୁଛନ୍, ଯାହାଫଳରେ ଆମେ ବେଶୀ ଟାଇମ୍ ତାହାକୁ ଦେଇକିରି କାମ କରିକି ବଟେଇ ଦେଉଛୁ।
ସ୍ଥିର ହୋଇଛି ଶୁଭଲଗ୍ନ। କେତେବେଳେ ଇଷ୍ଟଦେବୀଙ୍କ ପାଖରେ ଭୋଗ ଅର୍ପଣ ହେବ ଓ ସାରା ପରିବାର ଏକାଠି ବସି ନୂଆଖାଇ ପାଳନ କରିବେ, ସେହି ଶୁଭ ମୁହୂର୍ତ୍ତକୁ ସମସ୍ତେ ଅନେଇ ବସିଛନ୍ତି। ବରଗଡ଼ରୁ ରଞ୍ଜନ ଦେବତା, ସତ୍ୟବାନ ପୁରୋହିତ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲାଣ, ନ୍ୟୁଜ୍ 18 ଓଡ଼ିଆ।
ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସୁନ୍ଦରଗଡ଼ ଆଦିବାସୀ କିଷାନ ସମ୍ପ୍ରଦାୟ ପରିବାରଗୁଡ଼ିକରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ନୂଆଖାଇ ପୂର୍ବଦିନ ଗାଁର ମହିଳାମାନେ ନୂଆଖାଇ ଦିନ ବ୍ୟବହାର ହେଉଥିବା ଖଲି ଆଉ ଦାନା ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ସକାଳୁ ଗାଁ ନିକଟ ଜଙ୍ଗଲକୁ ସମସ୍ତେ ଯାଇ କୁରେଇ ପତ୍ର ଏବଂ ଭେଲୁଆ ପତ୍ର ତୋଳିବା ସହିତ ଜାଳେଣୀ ପାଇଁ କାଠ ଗୋଟାଇ ଆଣିଥାନ୍ତି। ପତ୍ର ତୋଳିବାର ମଧ୍ୟ ରହିଛି ଭିନ୍ନ ପରମ୍ପରା। ପାରମ୍ପରିକ ମାଦଲ ତାଳେ ତାଳେ ପାରମ୍ପରିକ ଗୀତ ଗାଇ ଗାଇ ପତ୍ର ତୋଳିବା ସହିତ ଖଲି ଦାନା ପ୍ରସ୍ତୁତ କରିଥାନ୍ତି। ଏହି ଆଦିବାସୀ କିଷାନ ସମ୍ପ୍ରଦାୟର ଭାଷା ଚାଲିଚଳଣି ଯେପରି ଭିନ୍ନ, ଏମାନଙ୍କର ନୂଆଖାଇ ପରମ୍ପରା ମଧ୍ୟ ଭିନ୍ନ।
ସରଗି ପତର ଆଉ ବେନୁଆ ପତର, କାଠି ଏସବୁ ତୁଲି ତୁଲାକିରି, କାଠି ଭଙ୍ଗେଇ ଭୁଙ୍ଗାକିରି ଆନସୁଁ ଆଉ ଗାଁନେ ସମସ୍ତେ ବସିକିରି ଖଲି ଚକନି ବନାସୁଁ।
ଭେରୁଆ ପତର ଆଉ ସରଗି ପତରରେ ଆମେ ନୂଆ ଖାଏସୁଁ, ସେଟା ଆମେ ଚାରା ଖାଏସୁଁ ଆଉ ସମସ୍ତେ ହସ ଖୁସିରେ ନୂଆଖାଇ ମାନସୁଁ। ହଁ, ଆମେ ସମସ୍ତେ ଗୋଟେ ଠାନେ ମିଶିକିରା ପତର ଆନସୁଁ ଆଉ ଟିପସୁଁ।
ଯେ ଭେଲୁଆ ପତର ଆନିଛୁ, ସେଇଠି ଆମେ ଚୁଡ଼ା କୁଟା କରସୁଁ ଆଉ ସେଇ ଚୁଡ଼ା ପ୍ରସାଦ ସବୁ ଆମେ ଭେଲୁଆ ପତରରେ ହିଁ ଖାଇସୁଁ।
ଅଷ୍ଟଚଣ୍ଡୀଙ୍କର ସହର ସୁବର୍ଣ୍ଣପୁର ସହରର ଦକ୍ଷିଣ ଦିଗର ଉତ୍ତର ମୁହାଁ ହୋଇ କାହିଁ କେତେ ଦିନରୁ ପୂଜା ପାଇ ଆସୁଛନ୍ତି ଇଷ୍ଟଦେବୀ ମା ସୁରେଶ୍ୱରୀ। ବିଶେଷ କରି ନୂଆଖାଇ ଦିନ ପାହାନ୍ତିଆରୁ ମାଙ୍କର ସ୍ୱତନ୍ତ୍ର ପୂଜା ଆରାଧନା କରାଯିବା ସହିତ ନିର୍ଦ୍ଧାରିତ ଲଗ୍ନରେ ମାଙ୍କ ପାଖରେ ପାହୁର ଅର୍ପଣ କରାଯାଏ। ଆସନ୍ତାକାଲି ପୂର୍ବାହ୍ନ 11ଟା 9 ମିନିଟ୍ରୁ 11ଟା 23 ମିନିଟ୍ ମଧ୍ୟରେ ଲଗ୍ନ ଧାର୍ଯ୍ୟ କରାଯାଇଛି। ଏହି ସମୟରେ ସୁରେଶ୍ୱରୀଙ୍କ ପାଖରେ ପାହୁର ଭୋଗ ଲାଗି ପରେ ସମଗ୍ର ସୁବର୍ଣ୍ଣପୁର ଗଡ଼ଜାତ ଅଞ୍ଚଳ ତଥା ବୌଦ୍ଧ ଜିଲ୍ଲାର କଣ୍ଟାମାଳ ପଞ୍ଚରା ଅଞ୍ଚଳରେ ଲୋକେ ନିଜ ନିଜର ଇଷ୍ଟ ଦେବାଦେବୀଙ୍କ ପାଖରେ ନବାନ୍ନ ଭୋଗ ସମର୍ପଣ କରିବା ପରେ ନବାନ୍ନ ଖାଇବେ। ଗଡ଼ଜାତ ଶାସନ ସମୟରେ ପାହୁର ଖଞ୍ଜା ରାଜପ୍ରସାଦରୁ ବାହାରୁଥିବା ବେଳେ ମା ସମଲେଶ୍ୱରୀଙ୍କ ପୀଠରୁ ସୁରେଶ୍ୱରୀଙ୍କ ପୀଠକୁ ଶୋଭାଯାତ୍ରାରେ ନିଆଯାଉଛି। ନୂଆଖାଇର ଏହି ପାହୁର ଖଞ୍ଜା ପାରମ୍ପରିକ ରୀତିନୀତିରେ ମାଙ୍କ ପାଖରେ ନିର୍ଦ୍ଧାରିତ ଲଗ୍ନରେ ଲାଗେ।
ଏଟା ହଉଛେ 11/9ରୁ 11 23ଟା ମଧ୍ୟରେ। ଏହି ସମୟରେ ତାରମାନେ ମାଆଙ୍କର ପାଖରେ ନୂଆ ପାହୁର ଆସିବା, ସେ ପାହୁରରେ ନୂଆ ଚୂରାକଣା, ନୂଆଖାଇ ଅବସରରେ ଯାହା କିଛି ତାରମାନେ ମାଆଙ୍କୁ ତାରମାନେ ଦିଆଯାଇଥିବା, ସେ ପାହୁରରେ ସେଇଟା ଆସିକରି ମାଆଙ୍କର ପାଖରେ ପାହୁରୁ ସମର୍ପଣ କରାଯିବା, ନୂଆ ଚୂରା କଣା ଲଗାଯିବା। ତାରପରେ ସମସ୍ତେ ସମଗ୍ର ସୋନପୁରବାସୀ ନୂଆ ଖାଇବେ।
ଏଇଟା ଗୋଟେ ଆମର ବଡ଼ ପର୍ବ। ପଶ୍ଚିମ ଓଡ଼ିଶାର ସର୍ବଶ୍ରେଷ୍ଠ ପର୍ବ ହେଉଛି ନୂଆଖାଇ। ଯାହାର ଘରକେ ଯିବ ସମସ୍ତେ ତମନୁ ଯିଏ ସାନ ଥିବା ମୁଡ଼ିଆ ମାରବ, ଆର୍ ତମନୁ ଯିଏ ବଡ଼ ଥିବା ତାହାକେ ହିଁ ମୁଡ଼ିଆ ମାରବ। ଏଇଟା ଗୋଟେ ଆମର ଭାଇଚାରାର ପର୍ବ। ଇ ପର୍ବ ଆର୍ କାହିଁ ନାଇଁ ଦେଖବାକେ ମିଲେ। ଇଟା ଏନ୍ତା ପର୍ବ ଯେ କେହି ନାଇଁ କାହିଁ କେନ୍ସି ଗାଁ ବି ମାନେ ଉଛୁଳୁଥିବା। ଆର୍ କେତେ ଏତେ ବଡ଼ରେ ଢୁଲ ଲିସାନ ବାଜଲାନ ଯେ ଆମର ଏରିଆରେ ନାଇଁ କହନ। ଯେନ୍ ଗାଁକେ ଯିବ ଯେ ଖାଲି ଢୁଲ ଲିସାନ ବାଜୁଛେ ନ, ଯାହିଁ ଦେଖବ ନାମ କୀର୍ତ୍ତନ ଚାଲିଛେ ନ।
ମନ୍ଦିର ତ ଆଜ୍ଞା ଚାଲିଛେ ଆଠଟାନୁ ଗଣେଶଟା ପୂଜାରୁ ଆରମ୍ଭ କରି ଏଇଟା କେନେ ନାମ କେନେ ସଂକୀର୍ତ୍ତନ ଚାଲେ। ମନ୍ଦିର ମାନ ସବୁ ଗଜ ଗଜ କରୁଛେ, ସବୁ ସଜା ହେଇଛେ ମନ୍ଦିର ମା। ଆଉ ଇଷ୍ଟ ଯାର ଇଷ୍ଟ ପାଖରେ ସବେ ଗୁହାରି କରିକିରି ପତର କିଏ ଠୁଲଉଛେ, ସବୁ ସାରିଲେନ, ସବ ସରିଗଲାନ ପ୍ରାୟ ପ୍ରସ୍ତୁତି। ଆର୍ ଖାଲି କାଲିକି ଧୁମଧାମ ବୋଲେ ପର୍ବ ପାଳନ କରବାର୍ ଲାଗି ସମସ୍ତଙ୍କର ମନ ଉତ୍ସବ ମୁଖର ହେଇକିରି ଅଛେ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଆସ୍ଥାନରେ ବିରାଜିଲେ ଅଗ୍ରପୂଜ୍ୟ। ବର୍ଷା ସତ୍ତ୍ୱେ ସାରା ରାଜ୍ୟରେ ମହାଆଡ଼ମ୍ବରରେ ବିଘ୍ନ ବିନାଶକଙ୍କର ପୂଜା ଅର୍ଚ୍ଚନା। ବାଲେଶ୍ୱର ଭୋଗରାଇ ବନ୍ୟାଞ୍ଚଳରେ ବି ପିଲାଏ ଛାଡ଼ିଲେନି ପରମ୍ପରା। ପାଣିଘେରା ସ୍କୁଲରେ ହେଲା ଗଣେଶ ପୂଜା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ପବିତ୍ର ରକ୍ଷାବନ୍ଧନ ପାଇଁ ଅରୁନ୍ଧତୀର ସ୍ପେଶାଲ ଅଫର ବନ୍ଧନ। ପ୍ରତି କ୍ୟାରେଟ ହୀରା ମୂଲ୍ୟରେ 20,000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ ସହ free gold coin. Pay zero to start ଭଳି ମନ୍ଥଲି ପରଚେଜ ପ୍ଲାନ୍ ଏବଂ ପ୍ରିମିୟମ ରେଞ୍ଜର ସୁନା ଗହଣାରେ ଫ୍ଲାଟ୍ 50% ଅଫ୍ ସହ ଓଡ଼ିଶାରେ ପ୍ରଥମ ଥର ପାଇଁ ଅରୁନ୍ଧତୀରେ ହୀରାର ମାନ ପରୀକ୍ଷଣ ଯନ୍ତ୍ର। ଏବେ ସଠିକ ହୀରା ସହ ସଠିକ ମୂଲ୍ୟାଙ୍କନ।
ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍। ଆମେ ଅଛୁ ନା।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Vaishno Devi ଯିବା ରାସ୍ତାରେ ଭୂସ୍ଖଳନ ହୋଇଛି। ଏବେ ସୁଦ୍ଧା ଏ ଘଟଣାରେ 30 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସୁଛି। ଆହୁରି ଅନେକ ଯାତ୍ରୀ, ପର୍ଯ୍ୟଟକ, ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ଗତକାଲି ବୈଷ୍ଣୋଦେବୀ ମନ୍ଦିରକୁ ଯିବା ରାସ୍ତାରେ ଅଚାନକ ଭୂସ୍ଖଳନ ଆସିଥିଲା। ଜାମ୍ମୁ କାଶ୍ମୀର ଅଞ୍ଚଳରେ ଗଲା ଦିନରେ ପ୍ରବଳ ବର୍ଷା ଯୋଗୁଁ ଏଭଳି ଚିତ୍ର ବିଭିନ୍ନ ସ୍ଥାନରୁ ଦେଖିବାକୁ ମିଳୁଛି। କିନ୍ତୁ ଗତକାଲିର ଏ ଘଟଣା ପରେ ଅନେକ ଲୋକଙ୍କର, ଅନେକ ଶ୍ରଦ୍ଧାଳୁଙ୍କର ଜୀବନ ଯାଇଛି, ଯେଉଁମାନେ ବୈଷ୍ଣୋଦେବୀ ମନ୍ଦିରକୁ ଯାଉଥିଲେ। ରାସ୍ତାରେ ଆହୁରି ଅନେକ ପର୍ଯ୍ୟଟକ ଫସି ରହିଛନ୍ତି। ପ୍ରବଳ ବର୍ଷା ପରେ ଭୂସ୍ଖଳନ ହୋଇଥିଲା। ମାଟି ପାହାଡ଼ ଉପରୁ ମାଟି ସହିତ ପଥର ଅତଡ଼ା ଖସି ଆସିଥିଲା। ଯେଉଁ ସେଡ୍ ହୋଇଥିଲା ଏବଂ ଯେଉଁ ପାହାଚ ଦେଇ ଯାତ୍ରୀମାନେ ଯିବା ଆସିବା କରୁଥିଲେ, ସେଇ ରାସ୍ତାରେ ଯେତେବେଳେ ପ୍ରଖର ବେଗରେ ମାଟି ଅତଡ଼ା ଆସି ମାଡ଼ି ପଡ଼ିଥିଲା, ଯେଉଁ ଶ୍ରଦ୍ଧାଳୁମାନେ ସେଇ ବାଟ ଦେଇ ଯାଉଥିଲେ ତାଙ୍କ ଉପରେ ମାଡ଼ି ଯାଇଥିଲା, ଯାହାପରେ ସେମାନଙ୍କ ଭିତରୁ ଜଣଙ୍କ ପରେ ଜଣଙ୍କର ଜୀବନ ଚାଲିଗଲା। ଏବେ ପର୍ଯ୍ୟନ୍ତ ଯେଉଁ ଖବର ରହିଛି, ଏ ଦୁର୍ଘଟଣାରେ 30 ଜଣଙ୍କର ମୃତ୍ୟୁ ହେଲାଣି ଏବଂ ଆହୁରି ଅନେକ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ସେନା ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଦିଆଯାଇଛି। ବ୍ରିଜ୍ ଧୋଇଯାଇଛି, ମୋବାଇଲ ଟାୱାର ଭୁଶୁଡ଼ିଛି। ବର୍ତ୍ତମାନ ତୀର୍ଥଯାତ୍ରୀଙ୍କୁ ବୈଷ୍ଣୋଦେବୀ ଯାତ୍ରା ବନ୍ଦ କରିଦିଆଯାଇଛି। ବୈଷ୍ଣୋଦେବୀ ଯାତ୍ରା ପାଇଁ ଆସୁଥିବା ତୀର୍ଥଯାତ୍ରୀଙ୍କୁ ସେ ବାଟ ଦେଇ ଯିବାକୁ ମନା କରାଯାଇଛି। ବର୍ତ୍ତମାନ ଏ ଅଘଟଣକୁ ଆଖି ଆଗରେ ରଖି ସରକାରଙ୍କ ତରଫରୁ ଏଭଳି ପଦକ୍ଷେପ ନିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ମୃତକଙ୍କର ପରିବାରକୁ ସମବେଦନା ଜଣାଇବା ସହିତ ଆହତମାନଙ୍କର ଚିକିତ୍ସା ସୁବିଧା କରାଇବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବଡ଼ ଦୁର୍ଘଟଣା ବୈଷ୍ଣୋଦେବୀ ମନ୍ଦିରକୁ ଯିବା ରାସ୍ତାରେ ଘଟିଛି, ଯେଉଁଥିରେ ମାଟି ଅତଡ଼ା ଭୂସ୍ଖଳନ ହେବା ଯୋଗୁଁ ମାଟି ଅତଡ଼ା ଖସି ଆସିଥିଲା, ଯେଉଁଥିରେ 30ରୁ ଅଧିକ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି।
ତେବେ ତୀର୍ଥଯାତ୍ରୀମାନେ ବର୍ଷାରୁ ରକ୍ଷା ପାଇବା ପାଇଁ ଏକ ଛାତ ତଳେ ଆଶ୍ରୟ ନେଇଥିଲେ। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଗୋଟିଏ ଛାତ ରହିଥିଲା, ସେଡ୍ ରହିଥିଲା। ସେ ସମୟରେ କିଛି ତୀର୍ଥଯାତ୍ରୀ ବର୍ଷାରୁ ଆଶ୍ରୟ ନେବା ପାଇଁ ସେଇ ଛାତ ତଳେ ଅପେକ୍ଷା କରି ରହିଥିଲେ। କିନ୍ତୁ ଅଚାନକ ଯେତେବେଳେ ଇଏ ବର୍ଷା ଆସିଲା, ବର୍ଷା ଲଗାତାର ଭାବରେ ଜାରି ରହିଥିଲା, କିନ୍ତୁ ବର୍ଷା ଫଳରେ ପାହାଡ଼ର ମାଟି ଦୁର୍ବଳ ହୋଇଥିଲା। ପାହାଡ଼ ଉପର ଭାଗରୁ ମାଟି ଓ ପଥର ମିଶା ଅତଡ଼ା ଖସି ଆସିବା ପରେ ଏ ଯେଉଁ ସେଡ୍ ରହିଛି, ଯେଉଁ ଜାଗାରେ ଶ୍ରଦ୍ଧାଳୁମାନେ ଛିଡ଼ା ହୋଇଥିଲେ, ତା ଉପରେ ଖସି ପଡ଼ିଥିଲା। ଏବଂ ଇଏ କିଛି ଜାଗାରେ ପୋଲ ଭାଙ୍ଗି ଯାଇଛି ବା ପୋଲ ଦବି ଯାଇଛି, ଯେଉଁଠି ରାସ୍ତାରେ ଗାଡ଼ି ମଟର ଯିବା ଆସିବା କରୁଥିଲା। ପୋଲ ଦବିଯିବା ଯୋଗୁଁ କେମିତି ଗାଡ଼ି ଗୁଡ଼ିକ ଫସି ରହିଛନ୍ତି ତାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଅନେକ ଜାଗାରେ ଏଭଳି ବିପର୍ଯ୍ୟୟ ଏବେ ଦେଖିବାକୁ ମିଳୁଛି। ଜାମ୍ମୁ କାଶ୍ମୀର ସହିତ ବିଭିନ୍ନ ଅଞ୍ଚଳରେ, ଜାମ୍ମୁ କାଶ୍ମୀରର ବିଭିନ୍ନ ଇଲାକାରେ କିଛି ଏଭଳି ଦୃଶ୍ୟ ପ୍ରବଳ ବର୍ଷା ଯୋଗୁଁ ପ୍ରଭାବ ପଡ଼ିଥିବାର ଦେଖିବାକୁ ମିଳୁଛି। ତ ଆମେ ଏ ଯେଉଁ ଦୃଶ୍ୟ ଦେଖାଉଛୁ, କେମିତି ପୋଲ ଭାଙ୍ଗିବା ପରେ ଗତକାଲିର ସ୍ଥିତି ରହିଥିଲା। ଗତକାଲି ଆମର ପ୍ରତିନିଧି ସେଠୁ ରିପୋର୍ଟିଂ କରୁଥିଲେ, ତାପରେ ପରେ କେମିତି ସେଠି ପୋଲ ଭାଙ୍ଗିଲା। ଇଏ ବାୟୁ ବ୍ରହ୍ମପୁର ଉପକଣ୍ଠ ପଞ୍ଚମା ଗଣେଶ ପୀଠରେ ଭିଡ଼। ଭୋର 3ଟାରେ ମନ୍ଦିରର ପହଡ଼ ଖୋଲାଯିବା ପରେ ପ୍ରଭୁଙ୍କର ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଭୋର 5ଟାରେ ଗଜାନନଙ୍କୁ ଦର୍ଶନ କରିଥିଲେ ଭକ୍ତ। ରାତି 10ଟା ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲା ରହିବ। ସେପଟେ ପ୍ରଥମ ଥର ଭକ୍ତଙ୍କ ପାଇଁ ଅଷ୍ଟଶମ୍ଭୁଙ୍କର ଦର୍ଶନର ବ୍ୟବସ୍ଥା କରାଯାଇଥିଲା ପୀଠ ମଧ୍ୟରେ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାକୁ ନେଇ ଉତ୍ସବ ମୁଖର ଗାଁରୁ ସହର। ବ୍ରହ୍ମପୁର ସହରରେ ଗଣେଶଙ୍କର ପୂଜା ବିଭିନ୍ନ ସ୍ଥାନରେ କରାଯାଉଥିବା ବେଳେ ସହର ଉପକଣ୍ଠ ପଞ୍ଚମାରେ ଥିବା ଗଣେଶ ମନ୍ଦିରରେ ମଧ୍ୟ ବେଶ ଆଡମ୍ବରରେ ଗଣେଶଙ୍କର ପୂଜା କରାଯାଇଥିଲା। ଭୋର 3ଟା ସମୟରେ ମନ୍ଦିର ଦ୍ୱାର ଖୋଲାଯାଇଥିଲା। ଏହାପରେ ଗଣେଶଙ୍କର ମାର୍ଜନା, ମଙ୍ଗଳ ଆଳତୀ ଏବଂ ବିଭିନ୍ନ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଭକ୍ତଙ୍କ ଦର୍ଶନ ଆରମ୍ଭ ହୋଇଥିଲା। ଭୋରରୁ ହିଁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଚଳିତ ବର୍ଷ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ମନ୍ଦିରରେ। ମହୁରୀଗଡ଼ ଅଞ୍ଚଳରେ ପଞ୍ଚମା ରହିଥିବା ଯୋଗୁଁ ଏହି ଗଡ଼ରେ ରହିଥିବା ଅଷ୍ଟଶମ୍ଭୁଙ୍କର ମିଳନ ଗତକାଲି ରାତିରେ ହୋଇଥିଲା। ମିଳନ ପରେ ଅଷ୍ଟଶମ୍ଭୁଙ୍କୁ ନେଇ ସିଦ୍ଧି ବିନାୟକଙ୍କ ପୀଠରେ ସ୍ଥାନିତ କରାଯାଇଥିଲା, ଯାହାଫଳରେ ଭକ୍ତମାନେ ଅଷ୍ଟଶମ୍ଭୁଙ୍କୁ ଦର୍ଶନ କରିବା ପରେ ଗଜାନନଙ୍କୁ ଦର୍ଶନ କରିଥିଲେ।
3 ରାତିରୁ ମହାପ୍ରଭୁ ଗାଧୁଆ ପାଧୁଆ ହେଲେ, ଆଳତି ହେଲା, ବାଳଭୋଗ ହେଲା, ଆଉ ଦର୍ଶନ କରିବାକୁ ଛାଡ଼ିଲେ ଲୋକ। ମାନସିକ ଦେବତା, ଆପଣ ଯାହା ମାନସିକ କରିବେ ତାହା ପ୍ରାପ୍ତ ହେବ। ପ୍ରାୟ 500 ବର୍ଷ ହେଲାଣି ଗଛ ଫାଟିକିରି ମହାପ୍ରଭୁ ଫୁଟି ବାହାରିଛନ୍ତି।
ମହାମିଳନ କରିବା ପରେ ବିଭିନ୍ନ ପ୍ରକାର ପାଟ ପଟୁଆର ଜାକଜମକରେ ମହାଦେବ ଅଷ୍ଟଶମ୍ଭୁଙ୍କୁ ଆଣିକି ପଞ୍ଚମା ପୀଠରେ ଅବସ୍ଥାପିତ କରାଯାଇଛି, ଯଦ୍ୱାରା କି ଲୋକମାନେ ଜନସାଧାରଣ ଗଣେଶଙ୍କୁ ଦର୍ଶନ କରିବା ସହ ସମ୍ପୂର୍ଣ୍ଣ ଶୈବ ପରିବାରକୁ ଦର୍ଶନ କରିବା ପାଇଁ ନିମନ୍ତେ ଏଇଭଳି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି।
ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ଗଣେଶଙ୍କର ଦର୍ଶନ କରିଥିଲେ। କେବଳ ଗଞ୍ଜାମ ନୁହେଁ, ବରଂ ଆନ୍ଧ୍ରର ମଧ୍ୟ ଶହ ଶହ ଭକ୍ତମାନେ ଗଜାନନଙ୍କୁ ଦର୍ଶନ କରିଥିଲେ। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ପ୍ରଶାସନ ଓ ମନ୍ଦିର ପରିଚାଳନା ପକ୍ଷରୁ ବାରିକେଡ୍ ଓ ସୁରକ୍ଷା ବ୍ୟବସ୍ଥା ଭଲ ଭାବରେ କରାଯାଇଥିବା ଯୋଗୁଁ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିଥିବା କହିଛନ୍ତି ଭକ୍ତ। ରଣ୍ଡା ସ୍କୁଲ ଛକରୁ ଚାରିଚକିଆ ଯାନକୁ ପ୍ରବେଶ ନିମନ୍ତେ ନିଷେଧ କରାଯାଇଥିବା ବେଳେ ଆଉ କିଛି ଦୂରରୁ ମୋଟରସାଇକେଲକୁ ମଧ୍ୟ ବନ୍ଦ କରାଯାଇଥିଲା, ଯାହାଫଳରେ ମନ୍ଦିର ନିକଟରେ ଆଉ ସେତେ ମାତ୍ରାରେ ଭିଡ଼ ଦେଖିବାକୁ ମିଳିନଥିଲା। ସେହିପରି ଭିନ୍ନକ୍ଷମ ଓ ବୟସ୍କ ଭକ୍ତମାନଙ୍କ ନିମନ୍ତେ ମାଗଣାରେ ଅଟୋର ବ୍ୟବସ୍ଥା କରାଯାଇଥିଲା। ଏହାଛଡ଼ା ଚଳିତ ବର୍ଷ ଭକ୍ତମାନଙ୍କ ନିମନ୍ତେ ମାଗଣାରେ ଦର୍ଶନ ସହିତ ଲଡୁ ଓ ଖେଚୁଡ଼ି ଭୋଗ ବଣ୍ଟନ କରାଯାଇଥିଲା।
ବହୁତ ଭଲ ପ୍ରକାର ବ୍ୟବସ୍ଥା ହେଇଛି, ପ୍ରଶାସନ ଦ୍ୱାରା ସବୁ ଲାଇନରେ ଆସୁଛନ୍ତି, ଠେଲା ପେଲା କିଛି ନାହିଁ। ଆଜି ନୂଆ କରି ଗୋଟେ ମୁଁ ଦେଖିଲି, ସବୁ ବର୍ଷ ମୁଁ ଆସୁଛି, ଆଜି ଅଷ୍ଟଶମ୍ଭୁ ଗୋଟେ ସ୍ଥାପନ କରିଛନ୍ତି, ଏଇଟା ନୂଆ କରିକି ହେଇଛି ଏ ବର୍ଷ।
ତ ଆମର ଗଞ୍ଜାମ କାହିଁକି ସାରା ଓଡ଼ିଶାର ଗୋଟେ ପ୍ରସିଦ୍ଧ ସିଦ୍ଧ ବିନାୟକ ପୀଠ। ଏଠାରେ ଏଥର ପ୍ରଥମ ଥର ପାଇଁ ବ୍ୟବସ୍ଥା କରାଯାଇଛି ଯେ ଏଇଠି ଯୋଉ ଲୋକାଲ ଅଷ୍ଟଶମ୍ଭୁ ଅଛନ୍ତି, ଅଷ୍ଟଶମ୍ଭୁଙ୍କର ମିଳନ ଗତକାଲି ହେଇଥିଲା। ଏଠାରେ ସୁସଜ୍ଜିତ ରଥରେ ଅଷ୍ଟଶମ୍ଭୁ ଅଛନ୍ତି।
ମୁକ୍ତ ଆସିବେ ଏବଂ ପ୍ରସାଦ ମଧ୍ୟ ଶ୍ରୀ ବିଘ୍ନରାଜଙ୍କର ଗଣେଶ ଚତୁର୍ଥୀ ପ୍ରସାଦ ମଧ୍ୟ ମୁକ୍ତରେ ବିତରଣ କରାଯାଉଅଛି କମିଟି ତରଫରୁ। ଏଥିପାଇଁ କୌଣସି ବର୍ତ୍ତମାନ ସୁଦ୍ଧା ସମସ୍ତ ଭକ୍ତ ଆସି ବଡ଼ ଖୁସିରେ ଯାଉଛନ୍ତି।
ଗଣେଶ ଚତୁର୍ଥୀ ଅବସରରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ଓ ବାହାରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ବ୍ରହ୍ମପୁର ଉପକଣ୍ଠ ପଞ୍ଚମାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଜଟଣୀ ଗଣେଶ ପୂଜାକୁ ନେଇ ଉତ୍ସବ ମୁଖର। ଜଟଣୀର ପ୍ରସିଦ୍ଧ ଗଣେଶ ପୂଜାକୁ ଦେଖିବାକୁ ବିଭିନ୍ନ ଅଞ୍ଚଳରୁ ଲୋକେ ଆସିଥାନ୍ତି। ଚଳିତ ବର୍ଷ 200ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଣେଶ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। 11 ଦିନ ବ୍ୟାପୀ ଚାଲିବ ପୂଜା। 3ଟି ମୀନା ବଜାର ସହିତ ରାଜ୍ୟ ବାହାରୁ ଅନେକ ବ୍ୟବସାୟୀଙ୍କର ଭିଡ଼ ଲାଗିଛି। ବିଭିନ୍ନ ପୂଜା କମିଟି ପକ୍ଷରୁ ପୁରା ଜଟଣୀ ଆଲୋକମାଳାରେ ସଜାଯାଇଛି।
ଆମର ଗଣେଶ ପୂଜା ଆଡ଼ମ୍ବର ସହିତ ଜଟଣୀବାସୀ ପାଳନ କରୁଛନ୍ତି। ଆମର ବହୁତ ତାତ୍ପର୍ଯ୍ୟର ବିଷୟ ହେଉଛି, ଗଣେଶଙ୍କ ସାଙ୍ଗରେ ମା ଲକ୍ଷ୍ମୀ, ମା ସରସ୍ୱତୀ ପୂଜା ପାଆନ୍ତି ଏଠି। ଆମର ହେଉଛି ବ୍ୟବସାୟୀମାନେ ତାଙ୍କୁ ପୂଜା ଆରମ୍ଭ କରିଦେଲେ, ତେଣୁ କରିକି ଗଜାନନ, ମା ଲକ୍ଷ୍ମୀ, ମା ସରସ୍ୱତୀ ପୂଜା ପାଆନ୍ତି।
ପ୍ରଶାସନ ପକ୍ଷରୁ କେମିତି ଆରେଞ୍ଜମେଣ୍ଟ ରହିଛି?
ପ୍ରଶାସନ ପକ୍ଷରୁ ମିଟିଂ ହେଇଛି, କିନ୍ତୁ କାର୍ଯ୍ୟକାରୀ କିଛି ମୋ ଦେଖିବାରେ କିଛି ହେଇନି ସେମିତିଆ। କୋଉଠି କ'ଣ କାଁ ଭାଁ ହେଇଛି, କୋଉଠି କ'ଣ ହେଇଛି, ସେଟା ଜଟଣୀ ପବ୍ଲିକ ଜାଣିଥିବେ, ଆମେ କହିବାଟା ଠିକ ନୁହଁ।
କମିଟି ଅଛି, ସେଥିପାଇଁ ଆମେ ପୁରା ଯେମିତି ଲୋକ ଯିବା ଆସିବା ଆରାମସେ କରିପାରିବେ, ତା ପାଇଁ ଆମେ ପୁରାପୁରି ବ୍ୟବସ୍ଥା କରିଦେଇଛୁ। ତାପରେ ଆପଣ ଯେଉଁ କହିଲେ ପ୍ରଶାସନିକ କଥା କାହିଁ ସେତେ କିଛି କାମ ହେଲା ଭଳିଆ ଲାଗୁନି। ଟିକେ ଡଷ୍ଟ ବି ଏଠି ଆମେ ଦେଖିବାରେ ସେମିତି ପଡ଼ିପାରିନି, ଯାହାଫଳରେ ଟିକେ ଅସୁବିଧା ରହୁଛି ଆଉ ବର୍ଷା ବି ଟିକେ ହେଉଛି।
ଗଣେଶ ପୂଜା ପାଇଁ ଉତ୍ସବ ମୁଖର ବାଲେଶ୍ୱର ସହର। ବାଲେଶ୍ୱର ଜିଲ୍ଲାରେ ଧୁମଧାମରେ ପାଳିତ ହେଉଛି ଗଜାନନଙ୍କର ଆରାଧନା। ସହରର ବିଭିନ୍ନ ସ୍ଥାନରେ ସୁନ୍ଦର ସୁନ୍ଦର ମେଢ଼ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିବା ବେଳେ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାଲେଶ୍ୱର ସହରର କନଭେଣ୍ଟ ସ୍କୁଲ ରୋଡରେ ଭଳିକି ଭଳି ଗଣେଶ ମେଢ଼ ଦେଖିବା ପାଇଁ ଲୋକଙ୍କର ଗହଳି। ଏଠାରେ 35ରୁ ଅଧିକ ମେଢ଼ ହୋଇଛି। ଗଣେଶଙ୍କର ନିକଟରେ ଶ୍ରଦ୍ଧାଳୁମାନେ ଧୂପ ଦୀପ ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରୁଛନ୍ତି। ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା ପାଇଁ ଉତ୍ସବ ମୁଖର ନୟାଗଡ଼। ଗାଁଠାରୁ ସହର, ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ସବୁଠି ଉତ୍ସବ ଦେଖିବାକୁ ମିଳୁଛି। ଏଥିପାଇଁ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ କରାଯାଇଥିବା ସୁନ୍ଦର ସାଜସଜ୍ଜା ସାଙ୍ଗକୁ ଆକର୍ଷଣୀୟ ତୋରଣମାଳା ଦର୍ଶକଙ୍କର ଆକର୍ଷଣ ହୋଇଛି। ବିଶେଷ କରି ସକାଳୁ ସକାଳୁ ସ୍କୁଲ ଗୁଡ଼ିକର ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା ଆରମ୍ଭ ହୋଇଥିବାରୁ ଉତ୍ସବ ମୁଖର ହୋଇଛି ସହର। ରାଜଧାନୀର ଫରେଷ୍ଟ ପାର୍କରେ ଆଜି ନିଆରା ଭାବରେ ଗଣେଶ ପୂଜା ଅନୁଷ୍ଠିତ ହୋଇଛି, ଯେଉଁଠି ଏକ ଗଛକୁ ଗଜାନନ ବେଶରେ ସଜାଯାଇ ପୂଜା କରାଯାଇଛି। ଏହା ସହିତ ଏଠାରେ ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନଙ୍କୁ ପ୍ରସାଦ ବଦଳରେ ଛୋଟ ଛୋଟ ଗଛ ପ୍ରଦାନ କରାଯାଉଛି। କରୋନା ସମୟରେ ଅକ୍ସିଜେନର ଆବଶ୍ୟକତା ଅଧିକ ଥିବାରୁ ଗଛକୁ ପୂଜା କରି ଏହାର ଆବଶ୍ୟକତା ନେଇ ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛି ବକୁଳ ଫାଉଣ୍ଡେସନ।
ଠାକୁର ଯାହାର ମୁଣ୍ଡ ହାତୀର ଆଉ ବଡି ମଣିଷର, ତାଙ୍କ ଦେହରେ ହିଁ ଗୋଟେ ପରିବେଶର ବାର୍ତ୍ତା ରହୁଛି କି ସବୁ ସୃଷ୍ଟି ଏକ ବୋଲି। ଆଉ ତାଙ୍କୁ ଆମେ କହୁ ବିଘ୍ନରାଜ। କିନ୍ତୁ ଆପଣ ଦେଖନ୍ତୁ, ଅନଫର୍ଚୁନେଟଲି ଆଜିକାଲି ଆମେ ଗଛକୁ ସବୁ ବାଧା ବିଘ୍ନ ହିସାବରେ ଦେଖୁଛୁ କି ଘରଟା ହେଇପାରୁନି କି ଆମର ରାସ୍ତା ୱାଇଡେନିଂ କରିବା ପାଇଁ। କିନ୍ତୁ ଏଇଟା ଯୋଉ ପରିବର୍ତ୍ତନ ହେଇଛି ଆମ ଚିନ୍ତାଧାରା, ଯୋଉଥିପାଇଁ ଆମର ଏ ଜଳବାୟୁ ପରିବର୍ତ୍ତନ କି ପରିବେଶର ଯୋଉ ଇକୋଲୋଜିକାଲ କ୍ରାଇସିସ୍ ହେଇଛି, ଏଇଟା ପରିବେଶବିତ ମାନେ କୁହନ୍ତି କି ଆଗରୁ ଯୋଉ ଆମର ସଂସ୍କୃତି ଥିଲା କି ଆମେ ଗଛକୁ ପୂଜା କରୁଥିଲୁ କି ଗଛ ଭିତରେ ଆତ୍ମା ଦେଖୁଥିଲୁ, ସେଇଟା ଯୋଉ ବଦଳି ଯାଇଛି, ସେଇଥିପାଇଁ ଏଇ ପରିବର୍ତ୍ତନଟା ହେଇଛି। ଆମେ ତା ଦେହରେ ଖାଲି କଣ ଫାଇଦା ଆମକୁ ମିଳିବ, କେମିତି ତାକୁ ୟୁଜ କରିପାରିବା, ସେଇଟା ଖାଲି ଚିନ୍ତା କରୁଛୁ। ତ ବକୁଳ ଫାଉଣ୍ଡେସନର ଆମର 2007ରୁ ଯେବେଠୁ ଆମେ ଆରମ୍ଭ ହେଇଛି, ଆମର ସବୁବେଳେ ଗୋଟେ ଚେଷ୍ଟା ରହିଛି କେମିତି ପ୍ରକୃତି ସହିତ ସେ ସମ୍ପର୍କଟା ଫେରେଇ ଆଣିବା।
କାହିଁକିନା ଖାଲି ଗଛ ପୋତିଲେ ତ ହବନି, ତାର ଯତ୍ନ ନବା ବି ଦରକାର। ଆଉ ଯତ୍ନ କାହାର ନିଅନ୍ତି? ଯାହାକୁ ଆମେ ଭଲ ପାଉ, ଯିଏ ଆମର ବହୁତ ପାଖାପାଖି ଲୋକ। ତ ଆମେ ଗଛକୁ ସେମିତି ନିଜର ନିଜର ବୋଲି ଭାବିଲେ ହିଁ ତାର କେୟାର ନବୁ। ଆଉ ସେ ଆମର ସବୁ ଜିନିଷ ଗଛରୁ ହିଁ ଆସେ।
ଆସିବା ଅନ୍ୟ ଖବରକୁ। ପିଲାଙ୍କ ସହିତ ମଧ୍ୟାହ୍ନ ଭୋଜନ କଲେ, ଶ୍ରେଣୀଗୃହରେ ପିଲାମାନଙ୍କ ସହିତ ପାଠପଢ଼ା ସମ୍ପର୍କରେ କଥାବାର୍ତ୍ତା ହେଲେ। ଏକ ରାସ୍ତା ନିର୍ମାଣ ପାଇଁ ନିଜେ ମୋଟରସାଇକେଲରେ ଜିଲ୍ଲାପାଳଙ୍କୁ ବସାଇ ଚଲାଇ ରାସ୍ତା ଦେଖିଲେ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅନୁଗୁଳ ଜିଲ୍ଲା ଗସ୍ତ ଅବସରରେ ଏଭଳି କିଛି ଦେଖିବାକୁ ମିଳିଥିଲା। କେନ୍ଦ୍ରମନ୍ତ୍ରୀ ଜଣେ ସାଧାରଣ ମଣିଷ ଭଳି କରିଥିବା କାମ ଅଞ୍ଚଳବାସୀଙ୍କର ମନ ଓ ହୃଦୟକୁ ଛୁଇଁଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଅନୁଗୁଳ ଜିଲ୍ଲାର ବଅଁରପାଳ ଓ କଣିହାଁଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ବଅଁରପାଳ ବ୍ଲକର ଇଟାପଠାରୁ ନୂଆହତା ପର୍ଯ୍ୟନ୍ତ NH 55ରେ 3.5 କିଲୋମିଟର ପର୍ଯ୍ୟନ୍ତ ରାସ୍ତାରେ ଆଲୋକୀକରଣ ବ୍ୟବସ୍ଥାର ଶିଳାନ୍ୟାସ କରିଛନ୍ତି। ତେବେ ସେହିପରି ହାତୀ ପ୍ରବଣ ଅଞ୍ଚଳ ସନ୍ତ୍ରୀ ଛକରୁ ମହିଧରପୁର ପର୍ଯ୍ୟନ୍ତ 20 କିଲୋମିଟର ବ୍ୟାପୀ ସୌରଶକ୍ତି ଚାଳିତ ସଡ଼କ ଆଲୋକୀକରଣ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ପ୍ରକଳ୍ପ ଦ୍ୱାରା ସ୍ଥାନୀୟ ଲୋକେ ଉପକୃତ ହେବେ ଏବଂ ଅଙ୍ଗାରକାମ୍ଳ ନିର୍ଗମନ ବାର୍ଷିକ 35 ନିୟୁତ ଟନ୍ କମିଯିବ। କଣିହାଁଠାରେ ଟିକିରି ନଦୀ ଉପରେ ଏକ ବ୍ରିଜ୍ ଉଦ୍ଘାଟନ କରିଥିଲେ। ସେହି ବ୍ରିଜ୍କୁ ସଂଯୋଗ କରୁଥିବା ଏକ ରାସ୍ତା ଦୀର୍ଘ ଦିନ ହେଲା ଜମି ଅଧିଗ୍ରହଣ ହୋଇପାରୁନଥିବାରୁ ସମ୍ପୂର୍ଣ୍ଣ ହୋଇପାରୁନାହିଁ। କେନ୍ଦ୍ରମନ୍ତ୍ରୀ ଏକଥା ଜାଣିବା ପରେ ନିଜେ ମୋଟରସାଇକେଲ ଚଳାଇ ଜିଲ୍ଲାପାଳଙ୍କୁ ବସାଇ ନିକଟସ୍ଥ ପଟ୍ଟାଖମଣ ଗାଁକୁ ଯାଇ ଜମି ମାଲିକଙ୍କ ସହିତ ଭେଟିଥିଲେ। ସମସ୍ତଙ୍କର ସୁବିଧା ପାଇଁ ଜମିର ଆବଶ୍ୟକତା ମୂଲ୍ୟ ନେଇ ରାସ୍ତା ପାଇଁ ଜମି ଦେବାକୁ କହିଥିଲେ ସେ।